ଅଦିନିଆ ବର୍ଷା ଏମିତି ଆସୁଛି, ମୁଣ୍ଡରେ ଟେନସନ ରହୁଛି, ବେପାର ହବ କି ନାହିଁ। ତ ନମସ୍କାର ସମସ୍ତଙ୍କୁ, ମୁଁ ସ୍ୱାଭି। ନୀଳଗିରିରେ ଆମର ଗୋଟେ ହୋଟେଲଟେ ଅଛି। ସବୁଦିନ ଭଳିଆ ରେଡି ହେଇକି ମୁଁ ପଳେଇ ଆସିଥିଲି ହୋଟେଲକୁ। କିନ୍ତୁ ଆଜିର ପାଗଟା ଆପଣମାନେ ସବୁ ଦେଖିପାରୁଥିବେ। ରୋଷେଇ ତ ସବୁ ଜୋରସୋର ହେଇଛି। ତାପରେ ଦେଖିବା କିସ ହଉଛି। ଗୋଟେ ପିସ୍ ମାଛ ପାର୍ସଲ ଆଉ ଗୋଟେ ଟେବୁଲ ପାଣିଖିଆ ମାଛରୁ ହେଇଥିଲା ଆଜି ଆମର ବେପାର ଆରମ୍ଭ। ଆମେ ଯୋଉଠି ଭାବୁଥିଲେ କି ଏଇ 2-3 ଦିନ ଭିତରେ ଦହି ପଖାଳ ଷ୍ଟାର୍ଟ କରିଦେବା, କିନ୍ତୁ ଏ ପାଗକୁ ଦେଖି ସେ ପ୍ଲାନ୍ଟା ବି କ୍ୟାନସେଲ କରିବା ପାଇଁ ପଡିଲା। ଆଉ ଦହି ପଖାଳ କେବେ ଷ୍ଟାର୍ଟ ହବ, ତାର ଅପଡେଟଟା ମୁଁ ଆପଣଙ୍କୁ ଭିଡିଓ ମାଧ୍ୟମରେ ଆଗୁଆ ଜଣେଇଦେମି। ଆଉ ରହିଲା ଆଜିକା ବେପାର କଥା, ଆମେ ଯେଠି ଭାବୁଥିଲେ ଏମିତି ପାଗ ଦେଇଛି, କିଏ ବା ଲୋକ ଆଜି ଖାଇତେ ଆସିବ, ସମୟ ଯେତେ ଗଡି ଗଡି ଚାଲିଥିଲା, ଆମ ଭାବନାଟା ବି ଭୁଲରେ ପରିଣତ ହେଇ ଚାଲିଥିଲା। 2ଟା ପରେ ପରେ ପାଗ ଚେଞ୍ଜ ହେଇଥିଲା ଆଉ ଲୋକମାନଙ୍କର ଗହଳି ବି ବହୁତ ଥିଲା। ସେଇ ପାଇଁ ତ ଆପଣ କେବେ ବି ବେପାରକୁ ଆଗୁଆ ଆକଳନ କରିପାରିବେନି। ଏପଟେ ଭାତ ସରିତେ ନାହିଁ, ସେପଟେ ଆଉ ଗୋଟେ ଭାତ ବାହାରିବା ଉପରେ ଥାଏ। କିଛିଟା ଲୋକ ତା ଭିତରେ ରୁଟିରେ ଆଡଜଷ୍ଟ କରିଦେଇଥିଲେ ଆଉ କିଛି ଜଣ ଭାତ ବାହାରି ସାରିଲା ପରେ ଖାଇଥିଲେ। ଯାହା ବି ହଉ, ଆଜି ଏମିତି ପାଗ ହେଇସାରିଲା ପରେ ବି ବେପାର ଆମର ବହୁତ ଭଲ ରହିଲା। ଆଜି ପାଇଁ ଏତିକି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।